ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି। ଆଜିଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଅଟୋ ଓ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ସେହିପରି ଆଜିଠୁ ବନ୍ଦ ରହିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଶ୍ରେଣୀଗୃହ କ୍ଲାସ୍ ଏବଂ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରିସ୍ଥିତିକୁ ଦେଖି ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ 50% କର୍ମଚାରୀ ଚାଲିବ। ଠିକ୍ ସମୟରେ ଅନଲାଇନ୍ କ୍ଲାସ୍ ସାରିବାକୁ ପରାମର୍ଶ ଦିଆଯାଇଛି। ପିଲାଙ୍କୁ ଆଜି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଅବଗତ କରାଇସାରିଛି। ସେପଟେ ଆଜିଠୁ ବନ୍ଦ ହେବ ରାଜ୍ୟର ସମସ୍ତ କ୍ରୀଡ଼ା ଛାତ୍ରାବାସ। ପରିସ୍ଥିତିରେ ସୁଧାର ନ ଆସିବାରୁ ବନ୍ଦ ରହିବ କ୍ରୀଡ଼ା ଛାତ୍ରାବାସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବଢୁଛି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପଦକ୍ଷେପ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱରରେ ରାତି 9ରୁ କର୍ଫ୍ୟୁ ସହିତ 144 ଧାରା ଜାରି କରାଯାଇଛି। ଏହାକୁ ଆଖିଆଗରେ ରଖି ରାତି 9ଟା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ବିଭିନ୍ନ ଛକ ରାସ୍ତାରେ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂ କରାଯାଇଥିଲା। କଡ଼ାକଡ଼ିକୁ ଯାଞ୍ଚ କରାଯାଇଥିଲା। କେତେକ ସ୍ଥାନରେ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 20ଟି ଜିଲ୍ଲାରେ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ସେହିପରି ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପରେ ସନ୍ଧ୍ୟା 6ରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା। ରବିବାର ସନ୍ଧ୍ୟାରୁ ନୂଆପଡ଼ାରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଛତିଶଗଡ଼ ସୀମାକୁ ସିଲ୍ କରାଯିବା ସହିତ ଲୋକଙ୍କ ଯିବା ଆସିବା ଉପରେ କଡ଼ା ନଜର ରଖାଯାଇଛି। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ରାସ୍ତାଘାଟ ଶୂନଶାନ ହୋଇଯାଇଥିଲା। ଜରୁରୀ ସେବାକୁ ବାଦ୍ ଦେଇ ସନ୍ଧ୍ୟାରୁ ବନ୍ଦ ରହିଥିଲା ସମସ୍ତ ଦୋକାନ ବଜାର। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବିଶେଷ କରି ସଂକ୍ରମଣ ବୃଦ୍ଧି ପାଉଥିବାରୁ କରୋନା ଚେନ୍ ରୋକିବାକୁ କଠୋର ପଦକ୍ଷେପ ଗ୍ରହଣ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ସଂକ୍ରମଣ ରୋକିବାକୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ଲାଗୁ କରାଯାଇଥିଲା। ତେବେ ଏହି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଆଜିଠୁ ସନ୍ଧ୍ୟା 6ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହି ସମୟରେ ଦୋକାନ ବଜାର, ଯାତାୟାତ ସବୁ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯିବ। ସେପଟେ ସୀମା ସିଲ୍ କରାଯାଇ ପୋଲିସର କଡ଼ା ଚେକିଂ ଜାରି ରହିଛି। ସଂକ୍ରମଣକୁ ରୋକିବା ପାଇଁ କଠୋର ହୋଇଛି ପ୍ରଶାସନ। ଏଥିସହ ପ୍ରବାସୀ ଓଡ଼ିଆ ଏବଂ ସୀମା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ବନ୍ଦ ହେଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଲୋକମାନଙ୍କ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହିତ ମହାପ୍ରଭୁଙ୍କ କେବଳ ନୀତିକାନ୍ତି ଜାରି ରହିବ। ଏଥିସହିତ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା। ଶନିବାର 60 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି।
ଗତକାଲିଠାରୁ ଲିଙ୍ଗରାଜ ମନ୍ଦିରରେ ଆମର ଯେଉଁ RTPCR test camp conduct ହୋଇଥିଲା, ଗତକାଲି 60 ଜଣ ସେବାୟତଙ୍କର ଟେଷ୍ଟିଂ କରାଯାଇଥିଲା, ଯେଉଁଥିର ରିପୋର୍ଟ ଆଜି ଆମର ହସ୍ତଗତ ହୋଇଛି ଏବଂ ସେଇଥିରୁ 4 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ଫର୍ଦର ଆଉ 185 ଜଣ ସେବାୟତଙ୍କର ଆଜି ଟେଷ୍ଟିଂ କରାଯାଇଛି। ତାହାର ରିପୋର୍ଟ ମଧ୍ୟ ଆମେ ଆୱେଟ୍ କରୁଛୁ। ସେଇ କାରଣରୁ ଯେହେତୁ ଆମେ 4 ଜଣ ସେବାୟତ ପଜିଟିଭ୍ ବାହାରିଛନ୍ତି, ସେଇ କାରଣରୁ ଆଜି କମିଶନର ନିର୍ଦ୍ଦେଶ କ୍ରମେ ଲିଙ୍ଗରାଜ ମନ୍ଦିରରେ ଜେନେରାଲ ପବ୍ଲିକର ଦର୍ଶନ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ନୀତିକାନ୍ତି ହେଉଥିଲା ତାହା କଣ୍ଟିନ୍ୟୁ କରିବ, କେବଳ ସେବାୟତମାନେ ଭିତରକୁ ଯାଇପାରିବେ, ତାହା ମଧ୍ୟ ଆମର ଅର୍ଡ଼ରରେ ଉଲ୍ଲେଖ ହେଇଛି। ସାଧାରଣ ଦର୍ଶନ ସମସ୍ତଙ୍କ ପାଇଁ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ଯେଉଁ ସମୟରେ ହେଉଥିଲା ସେଇ ସମୟରେ ନୀତିକାନ୍ତି କେବଳ ସେବାୟତମାନେ ହିଁ କରିବେ।
ଆଜିଠୁ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ। ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ମାର୍ଗଦର୍ଶିକା। ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2 ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ 4ଟି କିଓସ୍କ କରାଯାଇଛି। 3ଟି କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଏବଂ ଅନ୍ୟଟିରେ ରାଜ୍ୟ ବାହାରର ଭକ୍ତଙ୍କ ଯାଞ୍ଚ କରାଯିବ।
ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ରବିବାର ଦିନ ଯେଉଁ 2 ଦିନ ପାଇଁକା ବନ୍ଦ ହେଇଛି ଭକ୍ତମାନଙ୍କୁ, ସେଇଟା ତ ମନ୍ଦିରର ସ୍ୱଚ୍ଛତା ପାଇଁକା ହେଇଛି, ସେଟା କିଛି ଅସୁବିଧା ନାହିଁ। ସମସ୍ତ ମନ୍ଦିର ବେଢ଼ା ଚାରିପଟ ଯାକ କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାର, ରୋଷ ଘର ଧରିକି ଲଗା ସମସ୍ତ ସାନିଟାଇଜର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯିବ। ଶନିବାର ରବିବାର ପ୍ରଶାସନ ଯେଉଁ ବ୍ୟବସ୍ଥା ନେଇଛି ସେ ସ୍ୱାଗତଯୋଗ୍ୟ ବ୍ୟବସ୍ଥା, କିଛି ଅସୁବିଧା ନାହିଁ।
ଯେଉଁମାନେ ବି ବାହାର ରାଜ୍ୟରୁ ଲୋକମାନେ ଆସିବେ, ତାଙ୍କର ସ୍କ୍ରିନିଂ କରାଯାଉଛି ଆଉ ତାଙ୍କର ଡକ୍ୟୁମେଣ୍ଟ ଚେକିଂ କରାଯାଉଛି, ତାଙ୍କର ପାଖରେ RTPCR report ନହେଲେ କୋଭିଡ ଡବଲ ଭ୍ୟାକ୍ସିନେସନ ରିପୋର୍ଟ ଅଛି ନା ନାହିଁ। ଯେଉଁମାନଙ୍କର ପାଖରେ ରହୁଛି ଆମେ ତାଙ୍କୁ ଆଲାଉ କରୁଛୁ, ଯେଉଁମାନଙ୍କର ପାଖରେ ରହୁନାହିଁ ଆମେ ଏଇଠି ଗୋଟେ ହୋଟେଲ ବ୍ୟବସ୍ଥା କରିଛୁ ପେଡ୍ ଆଇସୋଲେସନ ଫ୍ୟାସିଲିଟି ପାଇଁ। और हमारा म्यूनिसिपालिटी ଗୋଟେ କଲ୍ୟାଣ ମଣ୍ଡପରେ ବି ଆମେ 100 ସିଟର କ୍ୱାରେଣ୍ଟିନ୍ ଫ୍ୟାସିଲିଟି ଡେଭଲପ୍ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବେ କି ଆଜିଠୁ ନୂଆ ଏସ୍ଓପିରେ ଜଗା ଦର୍ଶନ ହେବ, ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ବାହାରୁ ଭକ୍ତମାନେ ଆସିବେ, ବିଶେଷ କରିକି ରାଜ୍ୟ ବାହାରୁ, ସେମାନଙ୍କ ପାଇଁ ସବୁ କ'ଣ ଆସିଛି ଏସ୍ଓପି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନୂତନ ମାର୍ଗଦର୍ଶିକା ବା ଏସଓପି ଜାରି କରାଯାଇଛି ତାହା ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ଏବଂ ଆଜି ଯେକୌଣସି ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିବେ, ଯଦି ରାଜ୍ୟ ଭିତର ଭକ୍ତ ହେଇଥିବେ ସେମାନେ ଆଧାର କାର୍ଡ ବା ବିଭିନ୍ନ ପରିଚୟ ପତ୍ର ଯୋଉଥିରେ ବାସସ୍ଥାନ ଉଲ୍ଲେଖ ରହିଥିବ ସେଇ ପରିଚୟ ପତ୍ର ତାକୁ ଯାଞ୍ଚ କରାଯିବ। ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସିବେ ସେମାନଙ୍କର RTPCR 96 hour RTPCR test ଏବଂ 2ଟି ଟୀକା ନେଇଥିବାର ଡୋଜ ପ୍ରମାଣପତ୍ର ସହିତ ପରିଚୟପତ୍ର ଏବଂ ଏଥିପାଇଁ 4ଟି କିଓସ୍କ କାଉଣ୍ଟର କରାଯାଇଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡରେ 4ଟି କିଓସ୍କ କାଉଣ୍ଟର ରହିଛି, ସେଇଠାରେ ହିଁ ଏ ପ୍ରକ୍ରିୟାକୁ ଯାଞ୍ଚ କରାଯିବ। ଏବଂ ସେଠାରେ ମଧ୍ୟ ସାନିଟାଇଜେସନ ରଖାଯାଇଛି, ସେଇଠି ସାନିଟାଇଜ କରିକି ସେମାନେ ମନ୍ଦିର ଭିତରକୁ ବ୍ୟାରିକେଡ ଭିତରେ ସୋସିଆଲ ଡିଷ୍ଟାନ୍ସରେ ସେମାନେ ଭିତରକୁ ପ୍ରବେଶ କରିବେ। ଏବଂ ଯାହା ଏସଓପି ଅନୁସାରେ କରାଯାଇଛି କି ପ୍ରତିଟି ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସେ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ, ବିନା ମାସ୍କରେ କିଏ ମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ। ଏବଂ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ସିଧାସଳଖ ଯାଇ କୌଣସି ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଛୁଇଁବେ ନାହିଁ, କିନ୍ତୁ ସିଧାସଳଖ ସେ ବାହାର କାଠ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଇଠୁ ହିଁ ସେ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଯଦି ଯୋଉ ଭକ୍ତମାନେ ମହାପ୍ରସାଦ କିଣିବା ପାଇଁ ଚାହିଁବେ ସେମାନେ ଆନନ୍ଦ ବଜାର ଯାଇ ମହାପ୍ରସାଦ ଘରକୁ ନେଇପାରିବେ ବା ଏକ ସ୍ୱତନ୍ତ୍ର ସ୍ଥାନରେ ଖାଇପାରିବେ। ଏବଂ କୌଣସି ଜାଗାରେ 500 ପକାଇଲେ 500 ଟଙ୍କା ଏବଂ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଭଳି ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ପକ୍ଷେ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ତା ସହିତ ଯେହେତୁ ନାଇଟ କର୍ଫ୍ୟୁ 2 ଦିନ ଧରି ଆରମ୍ଭ ହେଇସାରିଲାଣି, ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ଶ୍ରୀମନ୍ଦିରକୁ ରାତ୍ର 8ଟାରେ ଭକ୍ତଙ୍କ ପ୍ରବେଶ ବନ୍ଦ କରାଯାଉଛି ଏବଂ 8:30 ସୁଦ୍ଧା ଶ୍ରୀମନ୍ଦିରକୁ ଖାଲି କରାଯାଉଛି। କୌଣସି ଭକ୍ତ ରହିବେ ନାହିଁ, କେବଳ ପାଳିଆ ସେବାୟତ ରହିବେ ଏବଂ ସେଇଠି ହିଁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଉଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତା ସହିତ ଯଦି କହିବା ତେବେ 3ଟି ସ୍କ୍ୱାଡ ଗଠନ କରାଯାଇଛି। 3ଟି ସ୍କ୍ୱାଡ ଶ୍ରୀମନ୍ଦିର ଭିତରେ ଓ ବାହାରେ ଯେଉଁଭଳି ଭାବରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ସେ ସ୍କ୍ୱାଡ ତାହା ମଧ୍ୟ କରିବେ। ସେଥିପାଇଁ ପୌରସଂସ୍ଥା, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏକ ଜଏଣ୍ଟ ଟିମ୍ କରାଯାଇଛି ଏବଂ ସେମାନେ ସେଠି ମାସ୍କ ଚେକିଂକୁ କଡ଼ାକଡ଼ି କରୁଛନ୍ତି। ଅନ୍ୟପଟେ ସେବାୟତ ମାନେ ମଧ୍ୟ ସଚେତନ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଇଛି କି ସେମାନେ ଭକ୍ତଙ୍କ ସଂସ୍ପର୍ଶରେ ଆସିବେ ନାହିଁ, କାହାକୁ ଫୁଲ ତୁଳସୀ ଦେବେ ନାହିଁ, ମନ୍ଦିର ଭିତରକୁ କେହି ଦୀପ ନେବେ ନାହିଁ ବା ଫୁଲ ତୁଳସୀ ନେବେ ନାହିଁ, କି ତାଙ୍କଠାରୁ ସେବାୟତ କୌଣସି ଜିନିଷ ଗ୍ରହଣ କରିବେ ନାହିଁ, ଏଭଳି ମଧ୍ୟ ମାର୍ଗଦର୍ଶିକା ରହିଛି। ତେବେ ଦେଖାଯାଉ ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଓ କିଭଳି ଭାବରେ ଏଇ ଦର୍ଶନ ପ୍ରକ୍ରିୟା ଚାଲିଛି ତାହା ଦେଖିବା ପାଇଁ ରହିଲା।
ନିଶ୍ଚିତ ଭାବରେ ରାଜ୍ୟରେ ପ୍ରତ୍ୟେକ ଦିନ ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖି ପୁରୀରେ ଶ୍ରୀମନ୍ଦିରରେ ଏଭଳି କଟକଣାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଭିଡ ଔଷଧର କଳାବଜାରୀ ରୋକିବା ପାଇଁ କମିଟି ଗଠିତ। କ୍ରାଇମବ୍ରାଞ୍ଚ ଡିଜି ଯଶବନ୍ତ ଜେଠୁଆ କମିଟିର ଅଧ୍ୟକ୍ଷ ନିଯୁକ୍ତ। ରାଜ୍ୟରେ କୋଭିଡ ଔଷଧର କଳାବଜାରୀ ଉପରେ ନଜର ରଖିବା ଟିମ୍। ରାଜ୍ୟବ୍ୟାପୀ ଚଢ଼ାଉ କରି କଳାବଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଟି। ଟିମ୍ରେ ଏସ୍ଟିଏଫ୍, ପୋଲିସ, ଡ୍ରଗ୍ସ କଣ୍ଟ୍ରୋଲର ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ସାମିଲ ହେବେ।
ବଢୁଛି ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା 3600 ପାର ହୋଇଛି। ଏପରି ସ୍ଥିତିରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ 5 ଗୁଣା ବଢିବ ବେଡ୍ ସଂଖ୍ୟା, 2 ଗୁଣା ଆଇସିୟୁ ବଢ଼ାଇବା ସହିତ ଅକ୍ସିଜେନ୍ ବ୍ୟବହାରକୁ ବୃଦ୍ଧି କରାଯିବ। ହେଲେ ଲୋକଙ୍କୁ ଦେବା ପାଇଁ ନାହିଁ ଟିକା। ଏଥିଯୋଗୁଁ ରାଜ୍ୟରେ 1000 ଉପରେ ଟିକାକରଣ କେନ୍ଦ୍ର ବନ୍ଦ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସଂକ୍ରମଣ ବଢୁଥିଲେ ବି ମୃତ୍ୟୁହାର କମ୍ ରହିଛି।
ବଢୁଛି ସଂକ୍ରମଣ, ବଢୁଛନ୍ତି ରୋଗୀ। ତେଣୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ବଢିବ ବେଡ୍। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗତବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ଶଯ୍ୟା ବଢିବ। ହେଲେ ଆଇସିୟୁ ବଢାଇବା କଷ୍ଟ ହେବ, କାରଣ ଆଇସିୟୁ ପାଇଁ ସେଟଅପ୍ ଦରକାର। 100 ବେଡ୍ରେ ହାରାହାରି 6% ଆଇସିୟୁ ବେଡ୍ ଦରକାର। ତଥାପି ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପଟେ ବର୍ତ୍ତମାନ ସ୍ଥିତି ଦେଖି ଅକ୍ସିଜେନ ସପୋର୍ଟ ବେଡ୍ ଅଧିକ ରଖାଯିବ। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁ ବେଡ୍ରେ ରଖାଯିବ। ବର୍ତ୍ତମାନ ସାଧାରଣ ବେଡ୍ରେ 25% ଓ ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହେଉଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ ବେଡ୍ 541ଟି ଥିବା ବେଳେ 329 ଜଣ ରୋଗୀ ଅଛନ୍ତି। ଏହାଛଡ଼ା ଷ୍ଟାଣ୍ଡ ବାଇ ବେଡ୍ ଆମ ପାଖରେ ଅଛି। ଗତବର୍ଷ ପିକ୍ ସମୟରେ ଯେତିକି ଅକ୍ସିଜେନ ବ୍ୟବହାର ହେଉଥିଲା ତାର 10 ଗୁଣ ଅଧିକ ବୃଦ୍ଧି କରାଯିବ। ମାନବ ସମ୍ବଳ ମଧ୍ୟ ବୃଦ୍ଧି କରାଯିବା ସହ ଜିଲ୍ଲା ପାଇଁ ଡାକ୍ତର ନିୟୋଜିତ କରାଯାଉଛି।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଟୋଟାଲ ବେଡ୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ। ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ୍ ସଂଖ୍ୟା ଅଧିକା ରହିବ, ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା।
ଗୋଟିଏ ପଟେ ସଂକ୍ରମଣ ବଢୁଥିବା ବେଳେ ଅନ୍ୟପଟେ ଟିକା ସଙ୍କଟ। ଟିକା ନଥିବାରୁ ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୋନପୁରରେ ବନ୍ଦ ରହିଛି ଟିକାକରଣ। ରାଜ୍ୟର 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ର ଚାଲିଛି। କୋଭିଡ ଟିକା ଅଭାବରୁ ଦୈନିକ 2 ଲକ୍ଷ ଟିକାକରଣ ଧାର୍ଯ୍ୟ ବିଫଳ ହୋଇଛି। ବର୍ତ୍ତମାନ 3.1 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ଅଛି। ସୋମବାରରୁ ଟିକାକରଣ ସ୍ୱାଭାବିକ ହେବ। ହେଲେ ଯାହା ଟିକା ଅଛି ତାହା ମଧ୍ୟ 2-3 ଦିନ ଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବର୍ଷେ ହେବ କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସଂକ୍ରମଣ ହାର ଅଧିକ, କିନ୍ତୁ ମୃତ୍ୟୁ ହାର କମ୍। ଗତବର୍ଷ ଯେଉଁ ହାରରେ ମୃତ୍ୟୁ ଥିଲା ଚଳିତ ଥର କମ୍ ରହିଛି। ହେଲେ ଯେତେ ଶୀଘ୍ର ସଂକ୍ରମଣ ବଢ଼େ ସେତିକି ମାତ୍ରାରେ କମେ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ପ୍ରଥମେ କହିଥିଲେ ଯେ ଏପ୍ରିଲ ମାସରେ ପିକ୍କୁ ଯିବ, କିନ୍ତୁ ବର୍ତ୍ତମାନ କହୁଛନ୍ତି ମେ ମାସକୁ ଯିବ, ଯାଇ ସେଇଟା ଏକ୍ସଟେଣ୍ଡ ହେଇପାରେ। ଆମେ ଆଶା କରିବା ମେ ମାସ ପରେ ସେଇଟା ଦ୍ରୁତ ଗତି ଯେଉଁ ରେଟ୍ରେ ବଢ଼ୁଛି ସେଇ ରେଟ୍ରେ କମିଯାଉ, କାରଣ ଯେତେବେଳେ ଯାହା ଦେଖାଯାଇଛି ଯେଉଁ ଗତିରେ ଏଇ ଯେଉଁ ସଂକ୍ରମଣଟା ବଢ଼େ ସେଇ ରେଟ୍ରେ ବି କମେ, କାରଣ ଏଇଟା ଅଲମୋଷ୍ଟ ସିମେଟ୍ରିକାଲ ଟ୍ରାଜେକ୍ଟୋରିଟା।
ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। ଦିନକରେ ଆଉ 3664 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାୟୁରେ ବ୍ୟାପୁଛି କରୋନା, ପବନରେ ଭାଇରସ। ଏଭଳି ଆଶଙ୍କା ଏବେ ଦୃଢ଼ ହେବାରେ ଲାଗିଛି। ଦେଶରେ ଯେଭଳି ଭାବରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ତା ପଛରେ ପବନ ବୋଲି ହେଉଥିବା ଆଶଙ୍କାକୁ ଅସ୍ୱୀକାର କରିହେବ ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଲେଣି। ଆଉ ଏହି ଆଶଙ୍କା ଯଦି ସତ ହୋଇଥାଏ ତେବେ ସ୍ଥିତି ସାଂଘାତିକ। ଏଣୁ ଅଧିକ ସତର୍କତା ହେବାର ଆବଶ୍ୟକତା ଥିବା ବିଶେଷଜ୍ଞ କହିଛନ୍ତି।
ବାୟୁରେ ବ୍ୟାପୁଛି କରୋନା। କେବଳ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ନୁହେଁ, ପବନରେ ବି ବ୍ୟାପୁଛି ଭାଇରସ। ଏଭଳି ଆଶଙ୍କା ଏବେ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଛି। ବିଶ୍ୱର ବିଭିନ୍ନ ଦେଶର ବିଶେଷଜ୍ଞଙ୍କ ପରେ ବାୟୁରେ ସଂକ୍ରମଣ ବଢ଼ୁଥିବା ନେଇ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ବୈଜ୍ଞାନିକମାନେ ମତ ରଖିଛନ୍ତି। ଦ୍ରୁତ ଗତିରେ ସାରା ଦେଶରେ ବଢ଼ୁଥିବା କୋଭିଡ ସଂକ୍ରମଣ ଏହାର ଏକ ଲକ୍ଷଣ ହୋଇପାରେ। ତାଛଡ଼ା ମୂଳ କୋଭିଡ ଭୂତାଣୁର ଷ୍ଟ୍ରେନ୍ ଭିନ୍ନ ଭିନ୍ନ ରୂପ ନେଉଥିବାରୁ ଏହା ଅଧିକ ମାରାତ୍ମକ ହୋଇପାରେ ବୋଲି କହିଛନ୍ତି ବୈଜ୍ଞାନିକ।
ଏୟାରବର୍ନ ହେଇପାରେ ଜିନିଷଟା, କାହିଁକି ନା ଆଗରୁ ଗଲାଥର ଯେମିତି ଥିଲା ଯେ ନାଇଁ କେବଳ ଆମର ସ୍ପିକ୍ୟୁଲ୍ସ ବା କିଛି ପାଟିରୁ ବାହାରିଲା କି ଚାପ ଇଏ ଏସବୁ ଜିନିଷ ଲାଗିକି ହେଉଛି, କିନ୍ତୁ ଏଥିରେ ସ୍ପ୍ରେଡ୍ ଏତେ ଜଲ୍ଦି ହେଉଛି ଯେଉଁଥିରେ ଆମକୁ ଭାବିବାକୁ ବାଧ୍ୟ କରୁଛି ସେ ଜିନିଷଟା ଯେ ଏଇଟା ଏୟାରବର୍ନ ହେଇପାରେ।
କରୋନାର ଦ୍ୱିତୀୟ ଲହର କ୍ଷିପ୍ର ଗତିରେ ବଢ଼ୁଛି। ମାସେ ଭିତରେ ଏହା 2.5 ଲକ୍ଷ ଟପିଲାଣି। ଯେଭଳି ଭାବରେ ସଂକ୍ରମଣ ବ୍ୟାପୁଛି, ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଆଉ ଯଦି ବାୟୁରେ କରୋନା ବ୍ୟାପୁଥିବା ଆଶଙ୍କା ସତ ହୁଏ, ତେବେ ସ୍ଥିତି ଭୟଙ୍କର ହେବା ନିଶ୍ଚିତ। ଡାକ୍ତରଙ୍କ ମତରେ କୋଭିଡର ମୂଳ ଭୂତାଣୁ ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ ରୂପ ବଦଳାଉଥିବାରୁ ଏହାକୁ ରୋକିବା କଷ୍ଟସାଧ୍ୟ।
ତେଣୁ ଏଭଳି ସ୍ଥିତିରୁ ବଞ୍ଚିବା ପାଇଁ ଦରକାର ସତର୍କତା ଓ ସଚେତନତା।
ନା, ବାୟୁ ସଂକ୍ରମଣକୁ ନେଇକି ହେଲେ ତ ଆମେ ବହୁତ ଚିନ୍ତିତ ହେବା ଆବଶ୍ୟକ। ଆମକୁ ନିଜକୁ ନିଜେ ଜଗିବା ଦରକାର। ମାସ୍କଟା ନିହାତି ଜରୁରୀ। ବାୟୁ ଯେଉଁ ଟାଇପ୍ର ସଂକ୍ରମଣ ସେଇ ଟାଇପ୍ର ହୁଏ, ତାହେଲେ ସମସ୍ତେ ଯେତେ ଇଏ ହେଲେ ବି ଆମକୁ ଅସୁବିଧାରେ ନିଶ୍ଚୟ ପକେଇବ। ତେଣୁ ମାସ୍କଟା ନିହାତି ଜରୁରୀ।
ଆମେ ନିଜକୁ ନିଜେ ସାବଧାନ ରହିବା ସହିତ, ଘରେ ରହିବା ସହିତ, ମାସ୍କ ବ୍ୟବହାର କରିବା ସହିତ ସାନିଟାଇଜର ବ୍ୟବହାର କରିବାର ଆବଶ୍ୟକତା ନିହାତି ରହିଛି ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବ୍ୟବହାର କରନ୍ତୁ, କାହିଁକି ନା ମୋ ପାଇଁ ଆଉ 15 ଜଣ ଆଫେକ୍ଟେଡ ନ ହୁଅନ୍ତୁ।
ବର୍ତ୍ତମାନ ଏଇ ଯେଉଁ ୟାର ଇନଫେକ୍ସନ ରେଟ୍ଟି ବହୁତ ଅଧିକା ବଢ଼ିଯିବ, ବଢ଼ିଯାଇଛି। କାରଣ ଏଇଟା ଆଜି ଡିସ୍କଭର ମନେକର କିଛି ଦିନ ତଳେ ସେମାନେ ପ୍ରୁଭ୍ କରିଛନ୍ତି ଯେ ଏଇଟା ଏୟାରବର୍ନ ଆଣ୍ଡ ଏୟାରରେ ସେ ରହିପାରେ।
ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢୁଛି। ଏପରି ସ୍ଥଳେ ବାୟୁରେ କରୋନା ବ୍ୟାପୁଥିବା ନେଇ ଯେଉଁ ଆଶଙ୍କା କରାଯାଉଛି, ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ ବି ନାଇଟ୍ କର୍ଫ୍ୟୁ। ବିହାରରେ କରୋନା ସଂକ୍ରମଣର ଗତି ଥମିବାର ନାଁ ନେଉନି। ରବିବାର 8690 ଜଣ ନୂଆ ରୋଗୀ ସାମ୍ନାକୁ ଆସିଛନ୍ତି। ଦ୍ରୁତ ସଂକ୍ରମଣ ବିହାର ସରକାର ଏବଂ ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଏହାକୁ ନେଇ ରବିବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି। ବୈଠକ ପରେ ସେ କରୋନାକୁ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ଏକ ମାସର ଅତିରିକ୍ତ ଦରମା ଦିଆଯିବ। ଏଥିସହିତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ପ୍ରତିଦିନ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ରହିବ। ଏହି କଟକଣା ମେ 15 ତାରିଖ ପର୍ଯ୍ୟନ୍ତ ରହିବ। ଏଥିସହିତ ରାଜ୍ୟରେ ମେ 15 ତାରିଖ ଯାଏ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ମେ 15 ତାରିଖ ଯାଏ ରାଜ୍ୟର ସବୁ ସିନେମା ହଲ୍ ଏବଂ ପାର୍କ ମଧ୍ୟ ବନ୍ଦ କରାଯାଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ସେଠାରେ ଲୋକଙ୍କର ଚିକିତ୍ସା ସୁବିଧା କରାଯିବ। ଅକ୍ସିଜେନ୍ ସପ୍ଲାଏ, ଅନ୍ୟ ପ୍ରକାର ମେଡିସିନ ଏବଂ ଇଞ୍ଜେକ୍ସନ ଯୋଗାଣର ବ୍ୟବସ୍ଥା କରାଯିବ।
जो कोरोना संक्रमण से लोगों को बचाने के लिए एक कंटेनमेंट जोन, जो पहले था माइक्रो कंटेनमेंट जोन, अब उसको फिर पिछले वर्ष की तरह ही कंटेनमेंट जोन का निर्णय लिया गया कि जो भी ग्रामीण और शहरी इलाके में जहां लोग होंगे तो कुछ इलाकों को घेर करके कंटेनमेंट जोन बना दिया जाएगा ताकि लोगों का संरक्षण किया जा सके, लोगों को बचाया जा सके।
ବିଗୁଡୁଛି କରୋନା ସ୍ଥିତି। ସଂକ୍ରମଣ ଏଡ଼ାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆସିକା ହରିଡ଼ାପଦର ଗାଁର ଦୁଇ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ହେଲେ ଲୋକଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଜିଲ୍ଲା ହରିଡ଼ାପଦର ଗ୍ରାମ ପଞ୍ଚାୟତର ଏ ହେଉଛି ହରିଡ଼ାପଦର ଗ୍ରାମ, ଯେଉଁଠିକି ଯେଉଁ ଦ୍ୱିତୀୟ କରୋନା ଲହରୀ ଆରମ୍ଭ ହୋଇଗଲା, ଏଠାରେ ମଧ୍ୟ ପଜିଟିଭ ବାହାରିଥିବାର ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲା ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଏଠାକାର ଲୋକଙ୍କ ପାଇଁ ବିଶେଷ ଭାବେ କିଛି ବ୍ୟବସ୍ଥା କରାଯାଇନଥିବା ଯାହା ଅଭିଯୋଗ ହେଉଛି। ତେବେ ଆମ ପାଖରେ ଏଠାକାର କିଛି ଲୋକ ଅଛନ୍ତି, ପଚାରିବା ଏ ଦିଗରେ କ'ଣ କୁହନ୍ତି। କ'ଣ କହିବେ ଆଜ୍ଞା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା, ଆପଣଙ୍କର ସୁବିଧା କ'ଣ, ଅସୁବିଧା କ'ଣ, ଆଉ କେତେ ଭୟଭୀତ ଲାଗୁଛି?
ଆଜ୍ଞା, କଣ୍ଟେନମେଣ୍ଟ ଜୋନ୍ ଯେବେଠୁ ହେଲାଣି ମୁଖ୍ୟ ସମସ୍ୟା ଆଜ୍ଞା ଆମର ବହୁତ ଅସୁବିଧା ହେଉଛି। ପନିପରିବା ଟିକେ ମିଳୁନି, କୌଣସି ଡାଲି ଚାଉଳ ଟିକେ ମିଳୁନି, ରେସନ କାର୍ଡ଼ କୌଣସି ରେସନ ମିଳୁନି, ସବୁ ବନ୍ଦ ହେଇଯାଇଛି।
ଇଏ 2 3 ଜଣ 4 ଜଣ ଇଏ ହେଇକିରି ଗଲେଣି, ଯାଇଛନ୍ତି। ଆଉ ଏସବୁ ଡକ୍ଟର ଟିକେ ସୁବିଧା କରିଦେଲେ ଭଲ ହୁଅନ୍ତା ଆଜ୍ଞା। ଖାନା ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା। ଏସବୁ ଔଷଧ ପକାଇ ପକାଇ ଇଏ କରି ସବୁ ସ୍ପ୍ରେ କରି ଗଲେ।
ଆଉ ଖାଇବା ପତ୍ର କିଛି ମିଳୁନି, ଆମେ କାମ ଧାମ ଯାଇପାରୁନୁ, ବଡ଼ ଅସୁବିଧା ହେଉଛି।
ପ୍ରାୟ କେତେ ଲୋକ ଏବେ ଜ୍ୱରରେ ପଡ଼ିଛନ୍ତି?
ଜ୍ୱର କ'ଣ ପଡ଼ିଛି ଆଜ୍ଞା, ଜ୍ୱର ସବୁ ଦିନକୁ ହେଇଥିଲା, ସେମାନେ ଭଲ ହେଇଗଲେଣି, ବୁଝିଲେ। ତିନି ମଲେ ନେଲି କ'ଣ ହେଲି କ'ଣ ପ୍ରୁଫ୍ ଅଛି କି? ସେମାନେ ତ ଇଏ ଟୀକା ଦେଇକିରି ତାଙ୍କର ହାର୍ଟଟାକୁ ଇଏ ଥିଲା, ତାଙ୍କ ଚୋକ୍ ହେଇ ମରିଛନ୍ତି। ତା ବୋଲି କ'ଣ ହବ ସେମିତି କିଛି ନାହିଁ, କିଛି ସୁବିଧା କିଛି ନାହିଁ, ପନିପରିବା ନାହିଁ, କିଛି ଅସୁବିଧା ନାହିଁ, ଆମେ କାମ ଯାଇପାରୁନୁ।
ତେବେ ଆମେ ମଧ୍ୟ ନିବେଦନ କରିବୁ ଏଥିପ୍ରତି ପ୍ରଶାସନ ନଜର ଦେବା ସହିତ ଘରକୁ ଘର ବୁଲି ମଧ୍ୟ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ଆବଶ୍ୟକ ରହିଛି। ଗଞ୍ଜାମ ଜିଲ୍ଲା ହରିଡ଼ାପଦରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ହାଇଦର ଫେରାର ଲିଙ୍କର ଖୋଳତାଡ଼, ବଢୁଛି ଗିରଫଦାରୀ। ଶନିବାର 3 ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ ହାଇଦର ଫେରାର ଏବଂ ଷଡ଼ଯନ୍ତ୍ର ପଛରେ ସହଯୋଗ କରିଥିବା 6 ଜଣ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଆଉ କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ କଟକରେ ପହଞ୍ଚିଛି ତେଲେଙ୍ଗାନାରୁ ଜବତ କାର।
ହାଇଦରକୁ ଫେରାର କରାଇବା ଓ ଷଡ଼ଯନ୍ତ୍ରରେ ସାମିଲ ଥିବା ସହଯୋଗୀଙ୍କୁ ଚିହ୍ନଟ କରି ଜେଲ୍ ପଠାଇବା ଆରମ୍ଭ କରିଛି ପୋଲିସ। ଏପର୍ଯ୍ୟନ୍ତ ମୋଟ 6 ଜଣ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏମାନଙ୍କ ମଧ୍ୟରେ 5 ଜଣ ପୁରୁଷ ଥିବାବେଳେ ଜଣେ ଯୁବତୀ ଅଛନ୍ତି। ହାଇଦରକୁ ଫେରାର କରାଇବାର ଏହି ଷଡ଼ଯନ୍ତ୍ର ପଛରେ ସିଧାସଳଖ ପରିବାର ଲୋକେ ସାମିଲ ଥିଲେ, କିନ୍ତୁ ପରୋକ୍ଷରେ ପ୍ରାୟ 17 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ମାହାଙ୍ଗା ଓ ପଟ୍ଟାମୁଣ୍ଡାଇର 2 ଜଣ ଯୁବତୀ ଥିବା ବି ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ଧରିବା ନେଇ ପୋଲିସର ରେଡ୍ ଜାରି ରହିଛି। ଆଉ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବ ବୋଲି କହିଛନ୍ତି କଟକ ଡିସିପି।
ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ କରାଯାଇଛି, ଇନକ୍ଲୁଡ଼ିଂ ହାଇଦର। ତା ସହିତ 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି।
ସେପଟେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଘାରିଛି ହାଇଦର ଚିନ୍ତା। ହାଇଦରର ମେଡିକାଲ ରହଣି ନେଇ ଜେଲ୍ ବିଭାଗ ଅପବାଦ ମୁଣ୍ଡାଇଥିବା ବେଳେ ବର୍ତ୍ତମାନ ତାର ସମସ୍ତ ପ୍ରକାର ଚିକିତ୍ସା ଜେଲ୍ ଭିତରେ ହିଁ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ମଧୁମେହ ଓ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିବା ହାଇଦର ଆବଶ୍ୟକ ଚିକିତ୍ସା ସହ ଅତି ଜରୁରୀ ନ ହେବା ପର୍ଯ୍ୟନ୍ତ ତାର କୋଭିଡ ଚିକିତ୍ସା ମଧ୍ୟ ଜେଲ୍ରେ କରାଇବାକୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। କଟକ ସିଡିଏମ୍ଓଙ୍କୁ ଚିଠି ଲେଖି ହାଇଦରର କୋଭିଡ ଚିକିତ୍ସା ସମ୍ପର୍କିତ ପରାମର୍ଶ ମଗାଯାଇଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଚିଠି ପାଇବା ପରେ ହାଇଦରର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଆରଆରଟିକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ସେପଟେ ଆଇସୋଲେସନରେ ଥିବା ହାଇଦର ନିକଟରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ସ୍ୱାସ୍ଥ୍ୟ ଭଲ ଥିବାରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବା ନେଇ ଆବଶ୍ୟକ ନାହିଁ ବୋଲି କହିଛନ୍ତି ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ।
ତାଙ୍କୁ କୁହାହେଇଛି ଆବଶ୍ୟକ ହେଲେ ପଠେଇବେ, କୋଭିଡ ହସ୍ପିଟାଲ ପଠେଇବେ। ଆମେ ସାଧାରଣ ଭାବରେ ଖାଇବା, ପିଇବା, ଝାଡ଼ା ପରିସ୍ରା, ଚଲାବୁଲା କରିବା, ଶୋଇବା, ଭୋକ, ନିଦ ଏସବୁ କାଲି ପଚାରୁଥିଲି। ତାଙ୍କର ଡାକ୍ତର ଫାର୍ମାସିଷ୍ଟ ବି ଅଛନ୍ତି। ମୁଁ କହିଲି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ କଥାବାର୍ତ୍ତା କରିପାରିବେ। ଆଉ ତାଙ୍କୁ ଯଦି ଦରକାର ହେଲା କିଛି ପରୀକ୍ଷା କରିବେ, ମାପିବେ, ତାହେଲେ ମଧ୍ୟ ପିପିଇ କିଟ୍ ପିନ୍ଧିକି କରିବେ। ତାଙ୍କ ପାଖରେ ପିପିଇ କିଟ୍ ଅଛି ବୋଲି କହୁଥିଲେ।
ଏହାରି ଭିତରେ ହାଇଦର ଫେରାର ହୋଇଥିବା କାରକୁ ତେଲେଙ୍ଗାନାରୁ ଜବତ କରି କଟକ ଆଣିଛି ପୋଲିସ। କାରଟି ନୟାଗଡ଼ର ତ୍ରିଲୋଚନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥିବାବେଳେ ଏହାର କିସ୍ତି କିନ୍ତୁ ହାଇଦରର ପୁଅ ଅଜୟ ସୁଝୁଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ପବନ, ଘଡ଼ଘଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା। ସେପଟେ 2 ଦିନ ଯାଏ ତାପମାତ୍ରା ଦିନର 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଆମର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ତଥା ପବନ 30ରୁ 40 କିଲୋମିଟର ବେଗ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା। କହିବାକୁ ଗଲେ ଆମର 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଆମର ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।